ବାହାଘର ପାର୍ଟିରେ ଖାଇବାକୁ କିଏ ବା ପସନ୍ଦ ନ କରେ? ଭୋଜିରେ ପହଞ୍ଚୁ ପହଞ୍ଚୁ ଏତେ ପ୍ରକାରର ଆଇଟମ୍ ରହିଥାଏ ଯେ କିଏ କୋଉଟା ଜଲ୍ଦି ଖାଇବ, ଭିଡ଼ ଲାଗିଯାଏ। କିନ୍ତୁ ଏମିତି ଖୁସିରେ ଖାଇବା ପୂର୍ବରୁ ଟିକେ ସାବଧାନ ହୋଇଯାଆନ୍ତୁ। ଗୋଟିଏ ପାର୍ଟିର ରୋଷେଇ ସମୟର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଖାଇବା ପୂର୍ବରୁ ଥରେ ଭାବିବାକୁ ବାଧ୍ୟ ହେବେ। କାରଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଏହି ରୋଷେଇଆ ଜଣକ ତନ୍ଦୁର ରୋଟି ପ୍ରସ୍ତୁତ କରୁଛନ୍ତି, ନଜର ପକାନ୍ତୁ। ଭୋଜିରେ ଲୋକେ ତନ୍ଦୁର ରୁଟି ଖାଇବାକୁ ଅପେକ୍ଷା କରିଛନ୍ତି, ଆଉ ଏପଟେ ବାବୁ ଜଣକ କିଭଳି ରୁଟି ପ୍ରସ୍ତୁତ କରୁଛନ୍ତି ଦେଖିଲେ ତ? ଆଜ୍ଞା ହଁ, ରୁଟିରେ ପୁଣି ଛେପ ପକାଇ ତାକୁ ତନ୍ଦୁର ଭାଟିରେ ରଖୁଛନ୍ତି। ଦେଖନ୍ତୁ, ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ବ୍ୟକ୍ତି ଜଣକ ଛେପ ପକାଇ ରୁଟି ପ୍ରସ୍ତୁତ କରୁଛନ୍ତି। ଭିଡ଼ିଓଟି ଭାଇରାଲ ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏଭଳି ଦୃଶ୍ୟକୁ ଦେଖି। ତେବେ ଭିଡ଼ିଓଟିକୁ କେହି ଜଣେ ରେକର୍ଡ କରିବା ପରେ ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ପୋଲିସ ଏହା ଜାଣିବା ପରେ ଉକ୍ତ ରୋଷେଇଆଙ୍କୁ ଗିରଫ କରିଛନ୍ତି। ତେବେ ଏଭଳି ଏକ ମାମଲା ଆସିଛି ମେରଠ କାନକାରାଡ଼ା ଅଞ୍ଚଳରେ। ଏଠାରେ ଜଣଙ୍କର ନିର୍ବନ୍ଧ ଭୋଜି ଚାଲିଥିଲା, ଯେଉଁଠି ନୌସାଦ ନାମକ ଜଣେ କାରିଗରଙ୍କୁ ରୁଟି ତିଆରି କରିବାକୁ ଡକାଯାଇଥିଲା। ଆଉ ଏହାପରେ କିଛି ଲୋକ ନୌସାଦକୁ ରୁଟିରେ ଛେପ ପକାଉଥିବାର ଦେଖିଥିଲେ। ପରେ ଏହାର ଏକ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ମେରଠ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅଭିଯୁକ୍ତ ନୌସାଦକୁ ଗିରଫ କରିଛି। ଟ୍ୱିଟରରେ ଏ ସମ୍ପର୍କରେ ସୂଚନା ଦେଇ ମେରଠ ପୋଲିସ କହିଛି, କାନକେଡ଼ା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Odisha Bhaskar.